ଗୋଟାଏ ଶାଗକୁ ଛାଡ଼ି
ଯାଉନ, ହଟେଇ ଯାଉନ, ମା ପାଖକୁ ଯାଉନ।
ବିମାନ ସଂଯୋଗ କରି ଥୋଇବ, ସୁଗନ୍ଧ ଦେଇ ସ୍ନାନ ପୂଜିବ।
ହେନକେ ନେଇକି ଯାଉନ। ए, मेरी मम्मी के पास जाओ। हाँ, मेरी मम्मी के पास जाओ।
ଅପାମାର୍ଗ ସେ ଉଦାତ୍ତ କାଠି ଆଉ କାଠ ମାନ ନାଡ଼ି ଲଗା ଜହ୍ନି କାକୁଡ଼ି ମାନ ତାହା ଉପରେ କରିବ ମଣ୍ଡନ। ନାନା ଗନ୍ଧ ପୁଷ୍ପ ତାକୁ ପୂଜିବ, ବହୁତ ପ୍ରକାରେ ସ୍ତୁତି କରିବ। ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି ମନରେ ବାଞ୍ଛା ମନରେ ସୁମରି ପଛକୁ ଲେଉଟି ଚାହିଁବ ନାହିଁ, ଘରକୁ ଆସିବ ମୌନ ହୋଇ। ପିନ୍ଧିବ ଆସି ସୁଭିନ୍ନ ବସନ, ସିନ୍ଦୁର କଜଳ ଆଉ ଚନ୍ଦନ। ଯାହାର ଦେଖିବ ଯେମନ୍ତ ଦ୍ରବ୍ୟ, ନୂଆ ବସନ ତ ଅତି ଦୁର୍ଲଭ। ସୁସ୍ଥ ମନେ ସବୁ ଯତନ କରି କ୍ଷୀରି ପିଠା ଆଦି ସମ୍ଭାର ଭରି ସକଳ ଦ୍ରବ୍ୟ ବାନ୍ଧିଥିବ ଯାହା।
ହଁ।
କୋଠି ସଜାଡ଼ି ଆନନ୍ଦ ମନରେ ଜାଣିଲା ଲୋକ କୋଠି ସଜାଡ଼ିବ,
ମୋର ଟିକେ ଦେହ ଏଥର ଭଲ ନାହିଁ ନା ତ।
ପାଇବ।
ହେଥିଲାଗି ମାନେ
ଚାରି କଣିଆ କରିଣ ଖୋଳିବ, ମଝିରେ କଦଣ୍ଡି ପରି କରିବ। ଦଗ୍ଧ ପ୍ରାୟ ଦୁଇ ହାତେ ପ୍ରମାଣ, ଏଥିରୁ କେବେ ନ କରିବ ଆଣ।
କାହିଁ ଗଲା ସେ?
ଖଣି ପତିବ କୁଣ୍ଡ ସଜାଡ଼ିବ, ମଧ୍ୟେ ରଖିବ।
ଘରକୁ ନା। ହଁ, ବାପୁକୁ କହିଲେ ଚେଞ୍ଜ କରିଦେବା ନହେଲେ। ନାଇଁ, ବଲଟା ପ୍ରୋବ୍ଲେମ।
ବାନ୍ଧ ମରିଚି ଗାଈ ଦୁଇ ଡାଳ ଆଣି ସତର ଯତନେ ରଖିବ ତହିଁ ପାସର। ନାନାଦି ବର୍ଣ୍ଣରେ ସୂର୍ଯ୍ୟଦେବଙ୍କୁ ଲେଖିବ ସୁମରି।
क्या ପାସୱାର୍ଡ?
ଜହ୍ନି କଖାରୁ ଗାଡ଼ି କରି ଯେତେ ଦ୍ରବ୍ୟ ଏହି ସଂଯୁକ୍ତେ ଚାଙ୍ଗୁଡ଼ା ଗୋଟିକେ ସକଳ ହୋଇ ନୂଆ ବସନକୁ ପାହାଡ଼ ସବୁ ଧରିଛ।
ହଁ, ସବୁ କରାଇ ଯାହା ମିଳିଲା ଆଉ ସବୁ ତ ନାଇଁ ମିଳିବାର ନାଇଁ।
ସବୁ ତ ମିଳୁନି, ଯାହା କହିଛି କେନା ନାଇଁ ମିଳେ। ପୂଜା ଘେନାଇ କୋଠି ପାଶେ ବସିବ ସକଳେ ମନ ଭରସେ। ଭଣ୍ଡାର ଘରରେ ଚାଙ୍ଗୁଡ଼ା ମାନ ସଜାଡ଼ି ରଖିବ ସବୁ ଯତନ। ଯେଉଁମାନଙ୍କର ପାହାଡ଼ା ଥିବ କୋଠି ଚାରିପାଶେ ବେଢ଼ାଇ ଦେବ। କଉଡ଼ି 21 ଗଣ୍ଡା ଗୁଆ ଆଗ କୋଠି ପରେ ପକାଇ ତାହା। ଏଥ ଊଣା କଲେ ଫଳ ନ ପାଇ ଖଣ୍ଡନ କଲେ ଧନୁ ଖଣ୍ଡ ହୋଇ। ଦ୍ୟୁତିବାହନ ନୁହନ୍ତି ସନ୍ତୋଷ ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ।
ଛାନ୍ଦ ଶେଷ ହୁଳାହୁଳି ଦିଅ।
ଦେଖ ଅନନ୍ତରେ ସାନନ୍ଦେ ନାରୀ କଥା ଶୁଣିବ ଏକ ମନ କରି, କୌଣସି ଆଡ଼କୁ ମନ ନ ଦେବ। କଥା ଶେଷରେ ହୁଳହୁଳି।
ପୁତୁଲ। ନମସ୍ତେ, ନମସ୍ତେ କର ମ୍ୟାଡମ।
ତାର ଶୁଣ ସେହି କଥା ଦୂତୀ ବାହନ ଯେତେ ବ୍ୟବସ୍ଥା।
ମ୍ୟାଡମ। କଲୁ କି ନାଇଁ?
ସୂର୍ଯ୍ୟମଣ୍ଡଳ ବୋଲି ନଗ୍ର ଏକ, ସେ ନଗ୍ରେ ବସନ୍ତି ଅନେକ ଲୋକ। ଅଷ୍ଟପାଟକଙ୍କ ଆଦି ପରଜା ସୁରକ୍ଷିତ ବୋଲି ସେ ରାଜ୍ୟ ରାଜା। ନାନା ଐଶ୍ୱର୍ଯ୍ୟ ବଢ଼ଇ ଧନ, କାହାରି ନ ବଢ଼ଇ ନାହିଁ ସନ୍ତାନ। ସେ ନଗ୍ରେ ଦୁର୍ଲଭ ନାମେ ବ୍ରାହ୍ମଣ, ଦୁର୍ଲଭା ନାମେ ବ୍ରାହ୍ମଣୀ, ବାଳୁତ ବିଧବା ଗୋଟେ ସେ ପୁଣି। ରୂପ ଗୁଣରେ ସୁଲକ୍ଷଣା ଶୋଭା, କି ଅବା ପାର୍ବତୀ ରତି କିରମ୍ଭା। ସୂର୍ଯ୍ୟଙ୍କୁ ତା ମନେ ବଡ଼ ଭକତି, ସୂର୍ଯ୍ୟ ଜପସ୍ତୁତି କରଇ ରୀତି। ଅକର୍ମେ ନ ଥାଇ ସୁକର୍ମେ ଥାଇ, ଉଚିତ ଦୁଃଖ ଯେ ତାହା ପାଳଇ। ସପତ୍ନୀ ନାମେ ଯେ ତାର ପୋଇଲି, କୁଟା କରନ୍ତି ରାଣ୍ଡ ଫଳ ବୋଲି। ଏମନ୍ତେ ତହି କିଛି ଖରାକୁ ଯେ ସିନା ସବୁ ଭରସା, ରହିବ ଭରସା।
क्या क्या?
କେହି ନ ପକେଇଲେ ବ୍ରାହ୍ମଣୀର ହେଲା ଅଧୈର୍ଯ୍ୟ କୁଟା ଚାଉଳ ରାଜା ଘରେ ତୋରା।
ये क्या है? ये क्या है?
ହୋଇଥିବୁ ଯାହା କହିବେ।
ये क्या है?
ନିଶା ନିର୍ଜନରେ ଶୋଇ।
क्या है ये? ये क्या है?
क्या है?
ଦିନକର ନାଥ ବ୍ରାହ୍ମଣୀ କରି ସତ୍ୟ ନାନା ରସ ବନ୍ଧେ କରିଲେ କେଳି। ବିଚାରୀ ବ୍ରାହ୍ମଣୀ ମନ୍ଦିରେ ମିଳି ଦେଖିଲେ ସେଠାରେ ବ୍ରାହ୍ମଣୀ ନାହିଁ। କୋଇଲି ଶୋଇ ଶିଶୁ ସେ ଅନ୍ତର୍ଯାମୀ କି ଭରା ଆଉ ଭାର ନାହିଁ। ଦାସ ଖରା କଲେ ମୁଁ ଚାଉଳ ଯେ ଦେବି, ତୁମକୁ ମୋର ଅଙ୍ଗ ସମର୍ପିବି। ମୋହ ମନ ଦିନକର ଜାଣିଲେ ସେଦିନ ମୋର ଦ୍ୱାରେ ଖରା କଲେ। ଧାନ କୁଟି କରି ଚାଉଳ ଦେଲି, ରାଜାଙ୍କ ଠାରେ ନିର୍ଦ୍ଦୋଷ ହୋଇଲି। ଏମନ୍ତ ତହିଁ ସେହି ରଜନୀରେ ଦିନକର ନାଥ ବିଜୟ କଲେ। ମନ ମନରେ ତାହାଙ୍କୁ ମୁହିଁ ଅନନ୍ତର
ହ୍ୟାଲୋ।
କଣା ଖଟେ ଶୁଆଇ ତାହା ଜାଣିଲେ ପ୍ରଭୁ କପଟ ଦେଖିବା ଏମନ୍ତ ତ କିଛି ଦିନ ଗଲା, ମୋହର ଶୁଦ୍ଧ ସ୍ନାନ ଦିନ ହେଲା।
ହଁ। ପୂଜା ଚାଲିଛି। ଇ ପୂଜନ୍ତିଆ। ହଁ।
ଶାଗ ଖାଇବା ମନ ଲେଉଟିଆ ଶାଗ କରି ବ୍ରାହ୍ମଣ ଏତେ ମୁହିଁ ଯେ ଖାଇଲି, ଖାଇବା ମାତ୍ରେ ଗର୍ଭବାସ ହେଲି।
ହଁ, ଠିକ ଅଛି। ଆଁ? ନାଇଁ, ନାଇଁ। ଆଁ?
ଏତକ ଯହୁଁ ସେ ରାଜା ବ୍ରାହ୍ମଣୀ କି ମେଲାଣି ଦେଲେ।
ହଁ, ଠିକ ଅଛି। ହଉ।
ତାହାର ପତି ଦିନକର ନାଥ ଦଣ୍ଡିବାକୁ କେହି ନୁହେଁ ସମର୍ଥ। ଯାହା ଗର୍ଭେ ଅଛି ଦୂତୀ ବାହନ, ତାହା ତେଜ ମୂର୍ତ୍ତି ସୂର୍ଯ୍ୟର ବର୍ଣ୍ଣ। ରୂପ ଦେଖି କରି ଦଣ୍ଡିଲେ ନାହିଁ, ଗ୍ରାମରୁ ଦେଲେ ବାହାର କରାଇ। ବିଧବା ବ୍ରାହ୍ମଣୀ କାତର ହୋଇ ଶ୍ରୀ ପୁରୁଷୋତ୍ତମ ଦାସେ। ସାଧବ ପୁଅ କଟୁଆଳ ବାଳ ପଢ଼ନ୍ତି ଯେ ଚାଟଶାଳୀରେ ଯାଇ, ଖଡ଼ି ଧରାଇଲେ ପୁତ୍ରକୁ ତହିଁ। ପଢୁ ପଢୁ ଗଲା କିଛି ଦିବସ, ନାନାଦି ବିଦ୍ୟାରେ ହେଲା ଅଭ୍ୟାସ। ଏକ ଦିନ ପରେ ସମସ୍ତେ ପଢି, କୁମାର ହସ୍ତୁ ଖସିଗଲା ଖଡ଼ି। ବାବୁଆର ଖଡ଼ି ଖସିଲା, ଅସତୀ କୁମର ଯାର ଜାତକା ଏଡ଼େ ଟୋକା। ତାହା ଶୁଣି ବାହନ ରସ କାନ୍ଦି କାନ୍ଦି ଘର ଠାରେ ପ୍ରବେଶ। କିଛି ନ କହିଲା ମାତାଙ୍କ ଠାରେ, ମୁହଁ ମାଡ଼ି କରି ଶୋଇଲା ଘରେ। ମାତା ଯେ ବୋଇଲେ ଦୂତୀ ବାହନ, କାହିଁକି ରୁଷିଲୁ ରଙ୍କୁଣୀ ଧନ? ଭାଜିଥିଲେ ଯେବେ ଗଢ଼ାଇ ଦେବି, ଯାହା ବୋଲିବୁ ତାହା କରି ଆଣିବି। ନହିଲେ ତା ସଙ୍ଗେ କରିଛୁ କଳି, ରାଜାଙ୍କୁ କହିବ ନାହିଁ ବିଧରି। ଦୂତୀ ବାହନ କରି ମହାକୋପ ବୋଇଲା ପୁଣି ନାହିଁ ମୋର ବାପ। ତୁ ଯେବେ ଅସତୀ ତୋ ପୁଅ ମୁହିଁ, ଏକ ଜନନୀ ଜୀବନ ଧରିବି କି ପାଇଁ? ବାହନ ହୋଇଲା କାଉ କହୁଛୁ ମିଛ, ବାପ ପିତାକୁ ଦେଖାଅ ପ୍ରତ୍ୟକ୍ଷ। ବ୍ରାହ୍ମଣୀ ବାହିଲା ପାହୁଁ ଏ ରାତି, ସକାଳେ ଦେଖିବୁ ଯେ ମୋର ପତି। ଦୂତୀ ବାମନ ଯେ ଶୋଇଲା ଯାଇ ଶ୍ରୀ ପୁରୁଷୋତ୍ତମ। କଥା ଶୁଣ ସୁଜନ, ଦୂତୀ ବାହନଙ୍କ ମହିମା ମାନ। ସେଦିନ ନିଶି ପ୍ରଭାତ ହୋଇଲେ, ପୂର୍ବ ଦିଗେ ସୂର୍ଯ୍ୟ ଉଦୟ ହେଲେ। ମାତା ବୋଇଲେ ରେ କୂଳ ନନ୍ଦନ, ପିତା ତୋର ଗେହି କର ବଚନ। ତାଙ୍କ ବଚନେ ଦୂତୀ ବାହନ ପିତାଙ୍କୁ ଚାହିଁ କରନ୍ତି ପ୍ରଣାମ। ବିଜୟ ସୂର୍ଯ୍ୟ ଏକ ଚକ୍ର ରଥ, ପୁତ୍ରକୁ ଦେଖି ବଢ଼ାଇଲେ ହସ୍ତ। ଦିନକର ନାଥ ଅତି ସ୍ନେହରେ ପୁତ୍ରକୁ ନେଇ ବସାଇଲେ କୋଳେ। ରତନ ମଣି କଣ୍ଠରେ ବାନ୍ଧିଲେ, ଅମୂଲ୍ୟ କୁଣ୍ଡଳ କର୍ଣ୍ଣେ ଗୁଞ୍ଜିଲେ। ଚୁମ୍ବନ ଦେଇଣ ଅତି ସ୍ନେହରେ, କଙ୍କଣ ବଳୟ ଭରି ଭୁଜରେ। ପୁତ୍ରକୁ କୋଳେ ଧରି ମହାସୁଖ, ବୋଇଲେ କି ପାଇଁ ତୋ ମନ ଦୁଃଖ? ପିତା ବାଣୀ ଶୁଣି ଦୂତୀ ବାହନ କହିଲେ ମୁଁ ଯେବେ ତୁମ୍ଭ ନନ୍ଦନ, ଏଡ଼େ ଲୋକକୁ ଯେ କରିଛି ପତି, ସେ କିପା ସଂସାରେ ହେଲା ଅସତୀ? ସସ୍ନେହ ବଚନ ଦେବ ତପନ କହିଲେ ବୋଧନ ଦୂତୀ ବାହନ। ଆନନ୍ଦ ହୋଇ ନ ଦେବେ ଯା ଯା, ତୋ ମାତା ସଂସାରେ ପାଇବ ପୂଜା। ସାଧବ ଭାଜନ ହୋଇବ ନାରୀ, ସକଳ ପୂଜିବେ ପାଦ ତୁହରି। ବାନ୍ଧ ମଳିଛି ଯେ ଯେଉଁ ନାରୀ ହେବେ, ତୋତେ ସେବା କରି ବର ପାଇବେ। ଜଗତେ ସ୍ତ୍ରୀର ହୋଇବ କୀର୍ତ୍ତି, ତୋ ମାତା ହୋଇବ ପରମ ସତୀ। ଏବେ ତୁ ଯା ଯା ମୋହର ସୁତ, ଏ ପୁଣ୍ୟ ଓଷା ଜଗତେ ବିଖ୍ୟାତ।
ସେଟା ଟେକି ଦିଅ, ଲିଭିଯିବା ଦୀପଟା।
ଆମ୍ଭେ ଅଳଙ୍କାର ଦେବା ତୁମନ୍ତ। ଆସନ୍ନ ମାସ କୃଷ୍ଣ ଅଷ୍ଟମୀରେ ସତିଆ ଓଷାକୁ କରିବେ ନରେ। ତାହା ଶୁଣି ସୁମତେ ପ୍ରବେଶ ଗୀତେ ଭଣିଲେ।
ଆଗେ ଭେଟିଲେ କୁମର ଦେହ ଅଳଙ୍କାର ଭୂଷଣ ଦେଖି ଜନନୀ ମନରେ ବହୁତ ସୁଖୀ। ଯେତେ ବଚନ ପିତା ଥିଲେ ଭାସି ଜନନୀଙ୍କ ଆଗେ କହିଲେ ଆସି। କହୁ କହୁ ଦିନ ଦୁଇ ପ୍ରହର ମଥା ଉପରେ ହେଲେ ଦିନକର। ଚିତ୍ରମେଘି ପାଟ ବର୍ଣ୍ଣର ବାହି ପଦକ ନୂପୁର ମେଖଳା ତହିଁ ବସଣି ତାଡ଼ ଦେବା ତାପସରି ନାନା ଅଳଙ୍କାର ବସନେ ଭରି ସର୍ବ ନର ନାରୀ ଅଛନ୍ତି ଚାହିଁ ବ୍ରାହ୍ମଣୀ ଉପରେ ଦେଲେ ପକାଇ। ସୂର୍ଯ୍ୟମଣ୍ଡଳ ବୋଲି ରାଜ୍ୟ ଯେତେ ସବୁରି ଆନନ୍ଦ ପ୍ରସନ୍ନ ଚିତ୍ତେ। ଧର୍ମଙ୍କ ପତ୍ନୀ ସେ ଧର୍ମ କୁମର ଦର୍ଶନ ପାଇଁ କି ଧାଇଁଲେ ନରୁ। ବାଳକ ବୃଦ୍ଧ ସହିତ ଧାମନ୍ତି ମାନ୍ୟ ଜନ କଥା କି କମନା ନାହାନ୍ତି। ଧର୍ମ କରିଥିଲେ ଯେତେ ଚରିତ୍ର ଦ୍ୱିତୀୟା ଓଷାର ଉତ୍ତମ ବ୍ରତ। ଯେତେ ଅଳଙ୍କାର ସେ ଦେଇଥିଲେ ମାତା ଅଙ୍ଗରେ ତା ଭୂଷଣ କଲେ। ଦେବସ୍ତ୍ରୀ ଆଦି ସକଳ ଜନ ଦ୍ୱିତୀୟା ଓଷାକୁ କଲେ ବନ୍ଦନ। ଯେ କାଷ୍ଠା କରି ଯାହା ମନାସଇ ତାକୁ ସେ ଫଳ ଗବଦି ମିଳଇ। ଦେବା କାଷ୍ଠା କରି ଏ ଓଷା କଲେ ଧନବତୀ ପୁତ୍ରବତୀ ହୋଇଲେ। ସେହି ଦିନରୁ ସେ ହେଲା ବିଖ୍ୟାତ ଦ୍ୟୁତି ବାହନ ଓଷା ପବିତ୍ର। ଅଷ୍ଟମ ଛାନ୍ଦ କଥା ହେଲା ଶେଷ। ଏଥ ଅନନ୍ତରେ ଶୁଣ ଏବେ ଆନ ଦ୍ୱିତୀୟା ଓଷାର ମହିମା ମାନ। ତିଲ ଶିଆଳ ଗଛ ପଡ଼ିଥିଲେ ଦ୍ୱିତୀୟା ଓଷା ପୂଜିବାର ବେଳେ କି ଓଷା କୁହା କୁହି ହୋଇଲେ ପୁଣି କାହାର ବ୍ରତ କାହାର ପୂଜା ଅତି କଷ୍ଟରେ ଏହି ବ୍ରତ ରାଜା। ଏମନ୍ତ କଷ୍ଟାନ ଯେନ ଦେଖି ଦୁଇ ଭଉଣୀ ଲୋକ ଏବେ ଦେଖି ଏମନ୍ତ କରି ସେ ବିଚାର କଲେ।
ନାଇଁ ଦେଖବାର କି
ଓଷାଇତି ଯାହା ପୂଜିଥିଲେ ତାହାଙ୍କ ଛଡ଼ା ଛଡ଼ି ଚୋପା ଯେତେ ଛଡ଼ା ବଳକୁ ସ୍ନାନ ନିମନ୍ତେ ସେମାନେ ଘେନି ଖଟ ଦୋଳି ପରେ ବସିଛି ସୁଖେ ଭାଇ ପରିବାର। ଏ ସମୟରେ ଚାଙ୍ଗୁଡ଼ି ଧରି ସାଧବାଣୀ ପାସେ ନେଇ କରି କହିଲେ, ଶୁଣ ସାଧବାଣୀ ନେଇ ରଖ ଯାହା ତୁମ ଭଉଣୀ ଶାଳାବତୀ ଗଲେ ଦେଲେ ଆପଣା ଦେଖ। ବାହନର ଚରିତ ପୁଣ ପୁଣି ଯାହା କଲେ ଦୁଇ ଭଉଣୀ ବଡ଼ ସୁଖ। ସାଧବାଣୀ ବୋଇଲା, ମୋ ପୁଅ ମାଉସୀ ମାନେ ଯେବେ ଜାଣିଲି ଥାନ୍ତି ଅନୁକ୍ଷଣେ। ପୁଅଙ୍କୁ ବୋଇଲା, ନଡ଼ିଆ ଖାଇ ବଡ଼ ମାଉସୀ କି ଜୁହାର ଯାଇ ତାଙ୍କ କଲ୍ୟାଣକୁ ତୁମ୍ଭ ଭାଜନ ଜଗି ରଖୁଥିବେ ଦୁତି ବାହନ। କାହିଁକି ଧାଇଁ ଆସୁଅଛ ପୁରେ ଖେଳୁଥିବ ସେଇ ମାଉସୀ ଘରେ। ଧରିବ ମନ ଦୁଇ ଦଳରେ ଏହି ଭାବ ରହୁ, କାହାର ମନରେ ଆଶଙ୍କା ନହୁ। ଯେଉଁ ଉପବାସ କରିବ ଗେତି ତାଙ୍କୁ ନେଇ ଯମ ଦିଅ ଶାସ୍ତି। ଏଣୁ ସେ ଦୂତୀ ବାହନଙ୍କୁ ଆସ କଥା ଭଣିଲେ ପୁରୁଷ। ମମ ଦୋଷ ବିଦ୍ୟତେ।
ନଡ଼ିଆ।
ଫଟେ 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 ନାକି ଇନେ ପିଟିଲେ ଫାଟିଯିବା।
ହୁଁ, ଫାଟିଯିବା, ଫାଟିଯିବା।
ନଡ଼ିଆ ନଡ଼ିଆ।
କେନ ପିଟିବେ? ତଳେ ଏଇଟା ଫାଟିଯିବା ଦାଦା।
ପଛପଟେ, ତମର ପଛପଟେ ରହିଲା। ହେଲା।
ହେ, ସେ ତସଲା ଥିଲା ଯେ ମା, ତସଲା ଥିଲା। ହେ ହଳଦୀ ଯେନ୍ ଚାଉଳ ତସଲା।
ଧୂପକାଠି ଦେ ତ। ଘଣ୍ଟା, ସେ ଘଟ କାଁ ଗଲା?
ବାବୁ।
କାଁ ହବ? ଦେଇଦିଅ। କଦଳୀ ଦେଇଦିଅ, କାଁ ହବ? ନଡ଼ିଆ ଭୋଗ ରହିଲାନି।
ନବଗୁଣ୍ଠନାಂ ମୁଦ୍ରାୟାं ମହାମୁଦ୍ରାं ଆରାଧନା ସିଦ୍ଧି
क्या हुआ? ଧରିକି ପଳାଲା ଘଣ୍ଟଟା, ଟିକେ ମାଗୁଛି, ଦିଅ ତ ମା। ଆୟାନ୍ସକୁ ଟିକେ ଦେ। ଧଇଲେ, ଫୁଲ ଧଇଲେ।
ସଦ୍ୟାୟ ସର୍ବପ୍ରଳୟଙ୍କକାୟ ନମୋ ମହାକାରୁଣିକ ଜଗସ୍ପତେ ଜ୍ଞାନଭୂତନ୍ତରାତ୍ମନେ ଜଗତ୍ପ୍ରଦୀପ୍ତାୟ ଜଗଦ୍ଧିତୈଷେ ଶମ୍ଭୁବେ ସହସ୍ରଚକ୍ଷୁଷେ ସୁରତ୍ନମାୟ ମିତି ତେଜସେ ନମଃ। ପରିସେବିତାୟ ହିରଣ୍ମୟାୟ ହିରଣ୍ୟଗର୍ଭାୟ ମହାତ୍ମନେ ମୁଖ୍ୟପ୍ରଦାୟ ନମସ୍ତେ। ନମୋ ଭଗବାନ ମନ୍ତ୍ରପୁଷ୍ପାଞ୍ଜଳି।
ଟିକେ ଦେଖ ତ, କାଁ କରୁଛ? ସତେ କେ?